ମୁନି ପାଶେ ବସି ସୁତାଙ୍କୁ ବସାଇ କ୍ଷଣେ ସ୍ଥିର କରି ମନ। ଆରେ ସସ୍ନେହେ ବୋଇଲେ, ମାଲୋ ତୁ ଆଜ ଗମିବୁ ପତି ସଦର, ଥିଲୁ ତପୋବନେ ଗୋ ଶାନ୍ତିର ଭୁବନେ, ଆରେ ସଖୀ ସଙ୍ଗେ ଖେଳି ରଙ୍ଗେ, ଆଜ ତୁ ଗମିବୁ ସମ୍ପତ୍ତି ସଲିଲେ। ବହୁତ ଧ୍ୟାନ ଦେବ ମା। ଗଙ୍ଗାଧର ସାହିତ୍ୟ ଯେ ପଢିକରି ହେଇଛ, ପଢିଥିବ କି ନି କି ଜାଣେ, ଯଦି ପଢିଥିବ ଏ ଦୁନିଆ ଥି ଛାଡ଼ି ହେବାର ଚାନ୍ସ ନାଇଁ ନ। ଯଦି ପଢିଛ କାହିଁ ବେଲେ ମା ଘର ଆଖଡ଼ା ସାଲେ ମା, ଶାଶ ଘର ଟେଜ। ହଁ, ମା ଘରଟା ପଲା ଘାରି ହେ, ପଲା ଘାରି ଥି ସକ୍ସେସ ନି ହୁଏ, ଘାରି ପଲା ଘାରି ଥି ସକ୍ସେସ କେନ ହେବା ଫଲବତୀ ବୋଲେ ବାହାଲ ଶାଶୁ ଘର ବାହାଲ ଯେ କଣ ଶକୁନ୍ତଲା କଥା ଯେ ଗୋଟେ ଲୋକ ବହ ଢୋକାଲି ବହୁତ ଚିନ୍ତା କରବ, ସନ୍ଧି ସନ୍ଧି କଥା ହଉଥିସନ୍, ଚିନ୍ତା କରବ। ବହୁତ ଲୋକ ଦେଖିଛ ଯେ ଆଜ୍ଞା ବୋଲୁଥିବା ଦଶ ଦୋଷ ଶରଣ ପଶିଲି ଗୁରୁ କଥା ନିଜେ କନ୍ୟା ସଫା ମୋର ଝି ପାଏନ୍ ଗିଲାସ ଦେଇ ନି ଜାନେ ଆଜ୍ଞା। ସେ ଆର ସନ୍ଧି କାଁ ଘି ମେ ତାର ପାଲି ନେମି। ଏ ମା, ଏଇ କଥା ସହଜ ନି କରବ। ଦେଖ ଆଜ୍ଞା, ସେ ବୋଲୁଥିବା ଝି ମେ ତାର ପାଲି ନେମି, +2 ପଢିଛେ ବୋଲେ ଆମର ପାଶେ +3 ଆଡମିସନ ବି କରେ ନେମି। ନିଜର ଝି ମେ ତାର ରାନ୍ଧି ବାଢ଼ି ଜାନି ବୋଲଛ, ସବୁ କରି ଆମେ ସମ୍ଭଲେଇ ନେମୁ। ସଦେ ସମ୍ଭଲାବେ ବୋଲି ଭାବୁଛ, ଏଟା କଥା ଏ ମା। କେନ୍ତା ହେବା ଜାଣିଛ ଯେ ଦୁଇ ବୁଢ଼ା ବୁଢ଼ୀ ବଇଛନ୍, ପାନ ପୁଡ଼ିଆ ଟିକେ ଟିକେ ଖେଳିଛନ୍, ଚାହା ପାନ ପିଇ କରି ତାଙ୍କର ଘରେ ଦୁଇ ଲୋକ ନୂଆ ଆଇଲେ। ସେ କାଁ ବୋଲସ ଯେ ସୋଫା ସେଟ୍ କାଣା ମାନେ ସବୁ ଥିବା କି ବାଟ ଘରେ ପଡ଼ିଥିବା ଲତ କରୁଥିବା କହୁଛି। କୁନୁ ଆସିଗଲେ ଯେ ନିନି ନିନି ତୋର ଭାଉଜକେ କହିବୁ ଚାହା ଦୁଇଟା ବନାବା। ତାମାନେ ଦୁଇଟା ସେ ଦୁଇଟା ଆଇଛନ୍, ଦୁଇ ଲୋକ ଚାର କପ୍ ଚାହା ବନେଇ ନେଲେ। ସେମାନେ ଚିନା ମାଟିର ପ୍ଲେଟ୍ ତମେ ଜାଣିଛ, ଚାର ଖୁଟିଆ ଚାର ଖୁଟିଆ। ହଁ, ଲଦି ନେଲେ ଚାରିଟା ପ୍ଲେଟ୍ ଚାରିଟା କପ୍ ଥି। ନିନି କେ ବେଲେ ନିନି ନିଅ, ସେମାନେ ବାହାର ନିନି ଆନଲେ ଯେ ନିନି ଆନଲେ ଆଗାର ଦୁଆରେ କାଦୋ ନି ହେବା ବୋଲି ପଥର ପାଟିଛନ୍, ସେ ଘର ପଟା ପଥର। ନିନି ଟିକେ ଖୁଣୁମୁଣେଇ ହବନି ଚିନା ମେଡର କେନ୍ତା ହେବା ହୋ? ଆଠଟାକେ 16 ଫାତ ଚିତିରି ଚିତିରି ପଡଲା କି ବୁଢୀ ତ ଟଙ୍କାଙ୍ଗେ ବୁଲା ରାଣୀ ଠି କେତେ କପଲେଟ ଫଟା ମାରେ ମୋର ଘର ଖେଲା ଗଲା ଯେ ତାର ଘିଆ ବେଲେ হ্যাঁ ନିନି କେନ୍ତା ହେଲୁ ମା ବୋଲଛି। আর ବହ ହେଇଥିଲେ ରାଣୀର ଝି। আর ତାର ସ୍ୱାମୀ କାଁ ବୋଲଛେ, ଝି ମେ ତାର ପାଲି ନେମି, ତା ବି ସ୍ୱାମୀ କରବା ମୋର ମା। ହେଟା କଥା ହେ। ବୋଲ ବୃନ୍ଦାବନ ବିହାରୀ ଲାଲ ଆରେ ଥିଲୁ ତପୋବନେ ଶାନ୍ତିର ଭୁବନେ, ସଖୀ ସଙ୍ଗେ ଖେଳି ରଙ୍ଗେ, ଆଜ ତୁ ଗମିବୁ ସମ୍ପତ୍ତି ସଲିଲେ ସଂସାର ସିନ୍ଧୁ ତରଙ୍ଗେ।
କି ଜୟ ହୋ।
ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇ ମହାପୁତ ଏକମାତ୍ର ସ୍ୱାମୀ ପଦ। ସ୍ୱାମୀ ଯା କହିଲେ ଦୁସ୍ତର ହେଲେ ପାଳନେ ହେବୁ ତତ୍ପର, ସ୍ୱାମୀ ଯା ବାରିବେ। ବହୁତ ଧ୍ୟାନ ଦେବ ମା। ଅନୁସୟା, ମୀରାବାଇ, କି ଯେତେ ବ୍ରତ ସାବିତ୍ରୀ ଫାବିତ୍ରୀ ଯାହା ଯାହା ନି କରୁଛ ଇହା ହେମାନେ ମୁଠେ ମୁଠେ ନି କରି, ମୁଠେ ନି କରି। ହଁ, ସାବିତ୍ରୀ ବିକ୍ରି କାଣା କରୁଥିଲା ଏଇ ଫଳମୂଳ? ଆଜକାଲ ତ ଫଳମୂଳ ସବୁ ଗରିବ ଦୁଃଖୀ ଘିନି ନି ପାରବା। ହେତେ ସାବିତ୍ରୀ ବାହାରି ଗଲା। ହଁ ମା ସାବିତ୍ରୀ ହ, ମୋର ଭୂମିଷ୍ଠ ପ୍ରଣାମ, ଆଶୀର୍ବାଦ ଦେଇଥ। କାହିଁଲେ ବୋଲେ ଘରେ ଗୋଟେ ଲକ୍ଷ୍ମୀ ନାରାୟଣୀ ଆଏ। ମୁଇଁ କହୁଛେ ପରେ ପରେ, କାରଣ ଘରୁଣୀ ଥିଲେ ଘରକୁ ସୁନ୍ଦର ଦିଶଇ ନାଇଁ। ଆମେ ଦେଖିବେ ଆଉ ଗୋଟା ଲେଖା ହେଇଛି, କନ୍ୟା ରୂପରେ ନାରୀ ସଭିଙ୍କ ଆଦର, ମା ରୂପରେ ନାରୀ ଅମୃତ ଦାୟିନୀ, ଅମୃତ ଦାୟିନୀ, ନାରୀଙ୍କ ପାଇଁ ସିନା ସଂସାର ଧରଣୀ। ଇ ମା ମାନଙ୍କର ଲାଗି ଦୁନିଆ ଏ। ମୋର କହିବାର କାରଣ, ସେଇ ମା ଯଦି କିଛି ବ୍ରତ ନି କଲେ ବି ଇ ଗୋଟେ ବ୍ରତ ଯଦି ଠିକ ରଖିଥିସି। ଆଜିକାଲି କ୍ୱେଶ୍ଚନ ଏଇଟା ପଣକା ଗୁରୁତି କହୁଥିଲା, ସେ କାଁ ବୋଲୁଥିଲା? ଆର ପାଣି ଯେତେବେଳେ ମୁଇଁ ଭୁଞ୍ଜଇ ବୃକ୍ଷ ଡାଲେ, ତେବେ ତେ ଭୁଞ୍ଜେ ମୋ ଘରଣୀ, ମୋ ବିନୁ ନ ଭକ୍ଷଇ ପାଣି। ଯେନ୍ ବାପା ମାନେ ମୁଇଁ ଗଲେ ନି ଖାଇବା ବସ। ହଏ, ତୁମେ ପଛେ ଖାଇଲେ ପତିବ୍ରତା ଠରି ଯିବା, ଆର୍ ଆଗକୁ ଖାଇଲେ ପଳେଇ ଯିବା, ଆର୍ ଭିତରେ ଭିତରେ ଗାଡ଼ଛୁଆ ଲାଗି ଏଇଟା ବୋଲୁଥିବ ହେବା। ଟିକେ ଭାବ ତ, ଭିତରେ ପଇସାଟା ଲୋଡ ହେବା ପାଇଁ, ଉପରଟା ନାହିଁ। ଉପରେ ଉପରେ ଆସ ଗୋ ଯ ଗୋ, କେଡ଼େ ସୁନ୍ଦର ଭାଷା। ଚାରିଟା ତେଜ ଅଛି ତୁମର, ଧ୍ୟାନ ଦେଇଥ। ଉତ୍ତମ ଗୋଟେ ଝିଅ, ଉତ୍ତମ ଗୋଟେ ବହ, ଉତ୍ତମ ଗୋଟେ ମା, ଆର୍ ଉତ୍ତମ ଗୋଟେ ଶାଶୁ ହେଲେ ବେଢ଼ା ପାର। ଆର୍ ଆଜ୍ଞା ମାନଙ୍କଟା ସବ ଫ୍ରି। ଆରେ ନାରୀ ଶିକ୍ଷା ବୁଝାଲେ ବଢିଆ ହେଇଛି। ଉତ୍ତମ ଗୋଟେ ପୁଅ ହେଲେ ତ, ଉତ୍ତମ ଗୋଟେ ପୁଅ ହେଲାନ। ପୁ ମାନେ ପୋଷିବ, ଆର୍ ଅ ମାନେ ଅନ୍ତିମ ସମୟରେ ନିର୍ମାଲ୍ୟ ଜଳ ଟିକେ ଦେବ। ଆର୍ ଜିଇଥିବାର ଭିତରେ ଠେଙ୍ଗା, ଆର୍ ମରିଗଲେ ଏଲାହାବାଦ ଗଙ୍ଗା, ରେ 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 ଅକ୍ଷରତି ଗଙ୍ଗା ଶ୍ରାଦ୍ଧ। ବୋଲ ବୃନ୍ଦାବନ ବିହାରୀ
ଲାଲ କି ଜୟ ହୋ, ଜୟ ହୋ।
ଜିଇଥିବାର ଭିତରେ ବାପା ମା କେ ଶ୍ରଦ୍ଧା କର, ମରିଗଲେ ଶ୍ରାଦ୍ଧ। ଜିଇଥିବାର ଭିତରେ ଆତ୍ମାର ତର୍ପଣ ତୃପ୍ତି କର, ମରିଗଲେ ତର୍ପଣ। ବାପା ମା ବି ଆଶୀର୍ବାଦ ଦେବେ ଆଜ୍ଞା। ଆରେ ଜିଇଥିବାର ଭିତରେ ଏଇ ଚଲନ୍ତି ନା, ଦେଖବ ତ, ଏଇଟା ବର୍ତ ବର୍ତ୍ତା ପଡ଼ଲା କେନି ଏବେ 10ଟା ଗଏଁଟ ଖାଲିଟେ, ଖାଲି ମଡ଼ା ନୁହେଁ ସେ ମା। କିଏ ଥିଲ କିଏ ନି ଥିଲ, ଆଗର ଥର ହେଇଥିଲି କହିଥିଲି। ଏଇ 10ଟା ମଡ଼ା ବନାଲେ ନି ଚଲବା, କାଇଲେ ଭୋଗ ହେବା ଯେ ହେଟା। ବାକିଟା ନି ଚଲେନି ଘିଅରଟା ସୁନ୍ଦର କାଁ ବସକି ଭିତରେ ଖିରସା ଦିଆ ହେବା। ବାକିଟା ପଛେ ହଉ ଯୋଉ ଛଅ ମଡ଼ା ବନେଇଛେ, ଶାଶୁ ମା ଡାକୁଛି। ଗଙ୍ଗାଧର ସାହିତ୍ୟରେ ଲେଖିଛ, ଶାଶୁକୁ ତୋହର ମଣୁଥିବୁ ନୀତି ଗୃହର ଦେବତା ମଣି, ଆର୍ ଶାଶୁ ତୋ ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର ଖଣି। ଏ ମା, ଏଇ ଘରେ ଯେନ୍ ମାଲିକାଣୀ ହେଲ, କେନ ଥିଲ? ଏ ବିଲ୍ଡିଂ ତୁମର ହେଲା ତ ବନେଇଥିଲ, ଗୋଟରେ ଚାବି ଆଇଲ କି ପାଇଲ? ସବୁ ଟଙ୍କା ସୁନା ତୁମର ହାତେ କମେଇଥିଲ। ତମର ଶାଶୁ ମା 25 ବରଷ ପର୍ଯ୍ୟନ୍ତ ଯତ୍ନ ରତ୍ନ କରି ରଖି ନେଇଥିଲା ତମର ସ୍ୱାମୀକେ ବଳି କରି ଆଜି କାଇ ଘରେ ତୁମେ। ଆର୍ ସେ ଶାଶୁ ମା ଆଜି ନୌକରିଆ ନେବେ, ଲକ୍ଷ୍ମୀ ବୁଢ଼ୀ ହଁ ବୋଲବା। ଯେତେ ବର୍ତ ବାନ୍ଧିକରି ଗାଁ ଖୁଲୁ ଚିତ୍ରେଇ ନେଲେ ହେଲେ ମଙ୍ଗଳା କୁଠି ତ ଟିକେ ଭାବୁ, ହେଟା ବି କର। ଛଅ ମଡ଼ା ବନେଇଛେ, ବୁଢ଼ୀ ମା ଡାକୁଛେ, କାଣା କହୁଛେ? ବୁଢ଼ୀ ମା କହୁଛେ, ବେଟା, ପ୍ରେମରେ କହୁଛେ, ମତେ ପାଣି ଟିକେ ଦେ, ମୋର କଣ୍ଠ ରୁଦ୍ଧ ହେଇଯାଉଛେ। ଆଜି ସେ ମା କହୁଛେ, ମୁଇଁ ଅଲୁଆ ହାତ ହେଇଯାକୁ ମଡ଼ା ବନଉଛେ, ଉଷୁନା ହେଇ ନି ପାରେ। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ ହୋ, ଜୟ ହୋ।
ବୁଢ଼ୀ ପାନି ଲାଗି ସଟକି ଗଲେ ମଡ଼ା ଚଲବା ତ? ଆରେ ଏଇଟା ଭାଗବତ ଲେଖା ହେଇଛେ ମା, କାଁ ଥିଲେ ବୋଇଲେ ଭାଗବତ ଶୁଣି ଯାଇଥିଲା। କର୍ମ କରିବ କର୍ମ ତେଜି ଗୋ, ସାଥିକେ ମୋର ପାଦେ ଭଜି। ଏଇଟା ହଉଛି ଅସଲି କର୍ମ। ଲକ୍ଷ୍ମୀ ବି ଯେନେ ଅମର ଅମର ନି ବୋଲସୁଁ, ହେ ଲକ୍ଷ୍ମୀ ଅମର ବର ଦେବେ, କାଳୀ ଦୁର୍ଗା କି କେ ଦେବେ? ଭୀଷ୍ମ ବୁଢ଼ାକେ ପଚର, ତମର ଇଚ୍ଛା ମୃତ୍ୟୁ ପାଇଲ କେନ ବୋଲେ, ଏଇଟା ମୋର ମା। ମାର ବିନା ଆଶୀର୍ବାଦରେ ଆଦି ଶଙ୍କରାଚାର୍ଯ୍ୟକେ ପଚରା ଯାଉ, ଗୋବିନ୍ଦ ଚନ୍ଦ୍ରକେ ପଚରା ଯାଉ, ମୁକ୍ତା ଦେଇରେ କଥା କି ମାର ଯେତେବେଲେ ଆଶୀର୍ବାଦ ନାଇଁ ନ, ଆମେ କିଛି ଆଗେ ଯାଇ ନି ପାରୁ। ସେଥିର୍ଲାଗି ନୀତିକାର ମାନେ କହିଛନ୍, ଦୁନିଆ ଥି ସବୁ ମିଲି ଯାସି ଭାଇ, ମା ପଦ ନାହିଁ ମିଲେ। ମାର ମଧୁର କଥା କଣ ମଧୁର ଭାଇ, ପୁଅ ବୋଲି ଡାକିଦେଲେ। ମାର ବାସି ଥିର୍ ବି ତୁମର ଶାଶୁ ମାର କାଲି ଗାଈର କ୍ଷୀରରେ ବି ପ୍ରୋଟିନ ନିଆସି। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ ହୋ।
ଆମର କବି ମାନେ ଲେଖିଛନ୍, ପିତା ମାତା ଠାରୁ ଆରେ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ସେମିତି।
ବୋଲେ କାଁ କରସନ୍ ଯେ ଭଗବାନ? ପଦ୍ମ ପୁରାଣ ଲେଖା ହେଇଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପଃ ପିତରି ପ୍ରୀତିମା ପରମ୍ୟ ପ୍ରିୟନ୍ତେ ସର୍ବଦେବତାଃ ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତା। ସେଟା ଟିକେ ଦେବେ ଟିକେ ଟିକେ ଝିଟା ଜି ଥିଲା ବେଲେ ଠିକ କରିଥିଲେ ତ। ତମର କହିବାର ତାତ୍ପର୍ଯ୍ୟ କାରଣ ହେଲା, ଆଜି ଯେତେବେଳେ ଆମେ ନବମଣି ସମ୍ବାଦ ରେ 24 ଗୁରୁର ଏଇଟା ଗୋଟେ ପଏଣ୍ଟ କୁହାହେଇଛି ପୃଥିବୀ ଗୁରୁ। ଆଜି ଆର୍ ଆଗକେ ଟିକେ ପଲେଇଯାଉଁ ଯେ ଏଇ ସଂସାର ଭିତରେ